ନମସ୍କାର, ଜୟ ଜଗନ୍ନାଥ। ଏକ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି 30 ନଭେମ୍ବର 2024 ଆଣ୍ଡ 25। ଆଉ ଆଜି ହେଉଛି ଆମର ନୂଆ ବନ୍ଧୁ ମିଳନ ମହୋତ୍ସବ। ତ ଆମର ସାରେ ରିଟାୟାର୍ଡ଼ ହେଉଛନ୍ତି, ତ ସେଇ ଖୁସିରେ ଗୋଟେ ବନ୍ଧୁ ମିଳନ ମହୋତ୍ସବ ଆରମ୍ଭ ହେଉଛି। ଆମର ସ୍କୁଲ ହେଉଛି କଲ୍ୟାଣୀ ଦେବୀ ME ସ୍କୁଲ, ମାଇଛେଳି। ତ ଆପଣମାନେ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ ଆଉ କଣ୍ଟିନ୍ୟୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଦେଖିବା ମାହୋଲଟା କେମିତି କ'ଣ ଅଛି। ଆଉ ସମସ୍ତେ old student and new student ସମସ୍ତେ ଆଭେଲେବୁଲ୍ ଅଛନ୍ତି। ସମସ୍ତଙ୍କର ତାର ପରିଚୟ ନେବା, କେମିତି କ'ଣ ଲାଗୁଛି। ଆପଣ ଯଦି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ପରିସ୍ଥିତି। ଆପଣଙ୍କ ନାଁଟା?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ବିଭୂତିଭୂଷଣ ସାମଲ। ମୁଁ କାଣିଗିରିର ପୁରାତନ ଛାତ୍ର ଅଟେ। ଆଉ ମୁଁ ମାଇଛେଳି ୟୁପିର କଲ୍ୟାଣୀ ଦେବୀର ଛାତ୍ର ଅଟେ, ME ସ୍କୁଲର ଛାତ୍ର ଅଟେ। ମୁଁ 9-10 ବର୍ଷର ଛାତ୍ର ଅଟେ। ମୁଁ କିଛି ବକ୍ତବ୍ୟ କହିବାକୁ ଚାହୁଁଅଛି।
କେମିତି ଲାଗୁଛି ଆଜି ବନ୍ଧୁ ମିଳନରେ?
ଆଜି ବନ୍ଧୁଗଣ, ଆମର ଯେଉଁ ସାର୍ ପୂର୍ବତନ ଶିକ୍ଷକ ଥିଲେ ନରୋତ୍ତମ ସାର୍, ସେମାନେ ଆଜି ବିଦ୍ୟାକାଳୀନ ଉତ୍ସବରେ ସେମାନେ ଆମର ଦୁଃଖର ବିଷୟ ଏଇଟା ଯେ ପାଠ ପଢ଼ିଛୁ, ବହୁତ ବଡ଼ ମଣିଷ ହେଇଛୁ, କିଏ ଇଞ୍ଜିନିୟର, କିଏ କଲେକ୍ଟର, କିଏ ଡକ୍ଟର, କିଏ ଗ୍ୟାରେଜ, କିଏ ମାନେ ଗାଡ଼ି ଯିଏ ବି ହେଉଛୁ ହଉ, କିନ୍ତୁ ଆମର ଶିକ୍ଷକ ସେ ପାଠ ପଢ଼ିଛନ୍ତି। କିନ୍ତୁ ଆମେ କିଏ କେଉଁ କାମରେ ଲାଗି ପଡ଼ିଛେ ହେଲା କି, କିନ୍ତୁ ସାର୍ ଆମକୁ ବହୁତ ଶାଳୀନତା, ସହନଶୀଳତା, କିନ୍ତୁ ବହୁତ ମାନେ ଆଦରଣୀୟ ବହୁତ ଶିକ୍ଷକ ସିଏ ଜଣେ। କିନ୍ତୁ ଆମେ ମଲା ପର୍ଯ୍ୟନ୍ତ ଆମର ହୃଦୟରେ ସେ ସବୁଦିନ ପାଇଁ ଚିରଋଣୀ ରହିବେ।
ତ ଦେଖିବା ଯେ ବିଭୂତି ଭାଇ ଏତିକି ଭାଷଣ ଦେଲେ, ତ କେମିତି ଲାଗୁଛି ଆପଣଙ୍କୁ? ଭଲ ଲାଗିବ ନିଶ୍ଚିତ ଭାବରେ।
ଆମକୁ ପ୍ରଭୁ ସବୁ ଶିକ୍ଷକମାନଙ୍କୁ ମୁଁ ଏତିକି ଅନୁରୋଧ, କିନ୍ତୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ହିଁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଆମକୁ ଆଜି ବଡ଼ ଦୁଃଖର ବିଷୟ, ଆଉ ଟିକେ ହସ ବି ମାନେ ଇଏ ନାହିଁ। ସାର୍ ଆଜି ଆମଠୁ ବିଦ୍ୟା ନେଉଛନ୍ତି, ଏତିକି ବଡ଼ ଦୁଃଖର ବିଷୟ। କ'ଣ କରିବି, ଏ ତ ପିଲାଟା ଅଛନ୍ତି, ଆଉ କ'ଣ କରିବି ଆଉ ଏ ତ ପିଲାଟା ଅଛନ୍ତି, ଆଉ କ'ଣ କରିବି ଆଉ। ହଉ, ଏତିକି ମୁଁ ସାନ କରୁଛି। ଜୟ ହିନ୍ଦ।
ଭାଇ ଅଛନ୍ତି, ତାଙ୍କର ଟିକେ ଅଭିଭାଷଣ ନେବା। ଆପଣଙ୍କ ନାଁଟା?
ଜିତେନ୍ଦ୍ର କୁମାର ସାହୁ।
କେଉଁ ବ୍ୟାଚର?
1995।
1995 ବ୍ୟାଚ। ତମ ମୁଖରୁ ଟିକେ ଶୁଣିବାକୁ ଚାହୁଁନ୍ତୁ କି ଆମ କଲ୍ୟାଣୀ ଦେବୀ ME ସ୍କୁଲର ଟିକେ ଭାଷଣ ଦିଅ ଟିକେ। କେମିତି ଲାଗୁଛି ଆଜି ମାହୋଲ ବନ୍ଧୁ ମିଳନ?
ଜୟ ଜଗନ୍ନାଥ। ଏଠି ତ ଆଜି ବହୁତ ଉତ୍ସାହ ଲାଗୁଛି। ଏହି ପ୍ରୋଗ୍ରାମ ପାଇଁ ସମସ୍ତଙ୍କ ଉଦ୍ୟମରେ ସୁଚାରୁ ରୂପରେ ହେଇ ଚାଲିଛି ଆଉ ବି ଖୁସି ଲାଗୁଛି। ଆଉ ଆମର ପୁରାତନ ଛାତ୍ରଛାତ୍ରୀ ମାନଙ୍କର ବନ୍ଧୁମିଳନ ହେଉଛି। ଆଉ ଆମର ନରୋତ୍ତମ ସାରଙ୍କର ଅବସରକାଳୀନ ଉତ୍ସବ, ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଚାଲିଛି।
କେତେ ଖୁସି ଲାଗୁଛି ସାଙ୍ଗସାଥି ସହ ମିଳାମିଶା ହେଇ?
ବହୁତ ବହୁତ ଖୁସି ଲାଗୁଛି।
ତବେ ଯିବା ଭାଇଙ୍କର ପରିଚୟ ନେବା। ଭାଇ, ଆପଣଙ୍କ ନାଁଟା?
ଜୟ ଜଗନ୍ନାଥ। ମୋ ନାଁ ସନ୍ତୋଷ କୁମାର ଦାସ। ମୁଁ 2008 ମସିହା ପାସ୍ ଆଉଟ୍, କଲ୍ୟାଣୀ ଦେବୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୁରାତନ ଛାତ୍ର। ଆଉ ଆଜି ଆମର ଅବସରକାଳୀନ ସମ୍ବର୍ଦ୍ଧନା ଚାଲିଥିଲା ଆମର ପୂଜ୍ୟ ଗୁରୁଜୀ ଶ୍ରୀଯୁକ୍ତ ନରୋତ୍ତମ ସାରଙ୍କର। ତ ଆଜି ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ଥିଲା, ଏଇଟା ଗୋଟେ ଅବସରକାଳୀନ ସମ୍ବର୍ଦ୍ଧନା ସହିତ ଆମକୁ ଦୁଃଖ ଯେତିକି ଲାଗିଲା, ଆମର ଯେତିକି ପୂର୍ବତନ ଛାତ୍ରଛାତ୍ରୀ ଥିଲେ, ସବୁ ବଡ଼ ଭାଇମାନେ ସବୁ ଥିଲେ, ସେମାନେ ବହୁତ ଆସି ସେମାନଙ୍କର ଯୋଗଦାନ କରିଥିଲେ। ପାଖାପାଖି ଅଞ୍ଚଳର ଲୋକମାନେ, ଆମର ଯାହା ଗାଁର ଲୋକମାନେ, ଆମ ପାଖାପାଖି ଯେଉଁ ପିଲାମାନେ ସବୁ ଥିଲେ, ସେମାନେ ବି ତାଙ୍କର ମୂଲ୍ୟବାନ ସମୟ ଭିତରୁ ଆଜି ଦେଇଛନ୍ତି। ଏଇଟା ପ୍ରମାଣ କରୁଛି ଆକ୍ଚୁଆଲି ନରୋତ୍ତମ ସାର୍ ସେମାନଙ୍କ ତାଙ୍କ ଲାଇଫରେ ପିଲାମାନଙ୍କ ପାଇଁ ଯେତିକି ସାକ୍ରିଫାଇସ୍ କରିଥିଲେ, ଆଜି ପିଲାମାନେ ଙ୍କୁ ଗୋଟେ ସୁଯୋଗ ମିଳିଛି, ଗୋଟେ ଅପରଚ୍ୟୁନିଟି ମିଳିଛି। ସୋ ସେମାନେ ସେଇ ଅପରଚ୍ୟୁନିଟିଟାକୁ, ମୋତେ ଲାଗୁଛି ସେମାନେ ସେଇ ଅପରଚ୍ୟୁନିଟିଟାକୁ ମିସ୍ କରିବା ପାଇଁ ଚାହିଁନାହାନ୍ତି। ଆଉ ଯେମିତି ଶ୍ରୀରାମଚନ୍ଦ୍ର ସୀତାମାତାଙ୍କୁ ଉଦ୍ଧାର କରିବା ପାଇଁ ଗଲା ବେଳକୁ ଗୁଣ୍ଡୁଚି ମୂଷା ନିଜର ମୂଲ୍ୟବାନ ଟାଇମ୍ ଦେଇଥିଲା, ତା ପାଖରେ ସକ୍ଷମ ନଥିଲା ଏତେ ବଡ଼ ବଡ଼ ପଥର ଉଠାଇବା ପାଇଁ, କିନ୍ତୁ ସେ ତା ଦେହରେ ବାଲି ଗୋଡ଼େଇକି ଓଦା ହେଇକି ବାଲିରେ ଗଡ଼ିକି ସେ ବନ୍ଧ ବାନ୍ଧିବାରେ ସାହାଯ୍ୟ କରୁଥିଲା, ଫାଙ୍କା ଥିବାରୁ ଫାଙ୍କା ମାନେ ସାହାଯ୍ୟ କରୁଥିଲା। ସେଇଭଳିଆ ଆଜି ପିଲାମାନେ ହୁଏତ ଆଜି ସାର୍ଙ୍କର ସେତିକି ଭ୍ୟାଲୁଏବୁଲ୍ ନ ହେଇଥାଇ ପାରନ୍ତି। ମୋତେ ଲାଗେ ଯେ ସାର୍ଙ୍କ ପାଇଁ ବା ସେମାନେ ସେମାନଙ୍କ ଲାଇଫ୍ରେ ସେତିକି ସକ୍ସେସ୍ ନ ହେଇଥାଇ ପାରନ୍ତି, କିନ୍ତୁ ସେମାନେ ସେମାନଙ୍କ ଜୀବନ ଭିତରେ ସାର୍ଙ୍କୁ ନିଜର ଭ୍ୟାଲୁଏବୁଲ୍ ଟାଇମ୍ ଦେଇଛନ୍ତି। ଗୁଣ୍ଡୁଚି ମୂଷା ଭଳିଆ ଆଜି ସେମାନେ ଆସିକି ଏଠି ଯୋଗଦାନ ଦେଇଛନ୍ତି। ଆମର ଛୋଟ ଅନୁଷ୍ଠାନକୁ ସେମାନେ ବହୁତ ବଡ଼ କରିଛନ୍ତି। ତାପରେ ଆଜି ଏଇଠି ଯେଉଁ ଜିନିଷଟା ହେଉଛି, ତମ ମାଧ୍ୟମରେ ଏଇ ଜିନିଷଟା ଆଜି ବହୁତ ସୋସିଆଲ ମିଡ଼ିଆରେ ଆସିବ, ବହୁତ ଲୋକଙ୍କ ପାଖରେ ପହଞ୍ଚିବ। ସେଥିପାଇଁ ତୁମକୁ ମଧ୍ୟ ବହୁତ ଅଶେଷ ଧନ୍ୟବାଦ। ଆମର ଏଇ କାର୍ଯ୍ୟଟିକୁ ଆରମ୍ଭ କରିଥିବା ଯେଉଁମାନେ ଥିଲେ, ସେ ଭିତରେ ଜିତୁ ମାମୁଁ କୃଷ୍ଣଚନ୍ଦ୍ରପୁର, ତାପରେ ମାଇଛେଳିର ଟୁକୁ ମାମୁଁ, ସେ ଜଣେ ପୂର୍ବତନ ଛାତ୍ର ମଧ୍ୟ ଥିଲେ, ଆଉ ଦାସ ସାର୍, ସେମାନଙ୍କ ପାଇଁ ଆଜି ଅବଦାନ ହେଇଛି। ସେମାନଙ୍କର ଅବଦାନରେ, ସେମାନଙ୍କର ସାକ୍ରିଫାଇସ୍ରେ ଆଜି ଜିନିଷଟା ହେଇଛି। ବହୁତ ମନ ଭିତରେ ବହୁତ ଦ୍ୱନ୍ଦ୍ୱ ଥିଲା, ଆମେ ଆକ୍ଚୁଆଲି ଏଇ ଜିନିଷଟା କରିପାରିବୁ ନ କରିପାରିବୁ। ତ ସେମାନଙ୍କର ସହଯୋଗରେ ଆସିଲେ ଆଉ ମୁଁ ବି ବହୁତ ଗର୍ବିତ। ମୁଁ ବି ସାର୍ଙ୍କ ପାଇଁ ଆଜି ଯଦି ବି ଏଇଠି କିଛି କହିଲି, ଯଦି ବି ଷ୍ଟେଜ୍ରେ କିଛି କହିଲି, ସେଇଟା ସାର୍ଙ୍କର ଅବଦାନ। ସେଥିପାଇଁ ମଧ୍ୟ ସାର୍ଙ୍କର, ଗୁରୁଜୀ ଶ୍ରୀ ନରୋତ୍ତମ ସାର୍ଙ୍କର ଚରଣାରବିନ୍ଦରେ ମୋର କୋଟି କୋଟି ପ୍ରଣାମ।
ତ ଏଇଟା ଆର ବର୍ଷକୁ ଜାରି ରହିବ ନା ଏତିକିରେ ବନ୍ଦ ହେଇଯିବ?
ନାଇଁ, ନିଶ୍ଚିତ ଭାବରେ ଏଇ ଯେଉଁ ଫଙ୍କସନ୍ଟା ହେଲା, ଏଇଟା ତ ଅବସରକାଳୀନ ସମ୍ବର୍ଦ୍ଧନା ଥିଲା। ତେଣୁ ସାର୍ଙ୍କର ଅବସରକାଳୀନ ହେଲା, ସାର୍ଙ୍କର କାର୍ଯ୍ୟକାରୀ ସରିଲା। ତେଣୁ ଏଇ ଯେଉଁ ବର୍ତ୍ତମାନ ବନ୍ଧୁ ମିଳନଟା ହେଲା, ଏଇଠି ଆମର ଦୁଇଟା ଜିନିଷ ହେଉଛି, ପୂର୍ବ ପୁରାତନ ବନ୍ଧୁ ମିଳନ ବି ହେଉଛି। ତେଣୁ ଆମେ ନିଶ୍ଚିତ ଭାବରେ ଜାରି ରଖିବୁ। ଏଇ ଯେଉଁ ଜିନିଷଟା ଆଜି ହେଇଛି, ନରୋତ୍ତମ ସାର୍ଙ୍କ ମାଧ୍ୟମରେ ଯେଉଁ ଜିନିଷଟା ହେଇଛି, ସେଇଟା ଆମେ ଆଗାମୀ ବର୍ଷ ପାଇଁ ସେଇଟା କଣ୍ଟିନ୍ୟୁ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଟ୍ରାଏ କରିବୁ।
Thank you, ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଟାଇମ୍ ଦେଇଥିବାରୁ।
ଜୟ ଜଗନ୍ନାଥ।